ମନୁଷ୍ୟ ତାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ସହିତ ଏତେ ସେ କ୍ଲୋଜ୍ ଥାଏ ଯେ ତାର ଅଲକ୍ଷ୍ୟରେ ବି ସେ କାର୍ଯ୍ୟ କରିଦେବ। ଏଣୁ ଅଭ୍ୟାସ ସବୁଠୁ ଯେଉଁଟାକି ହାବିଟ୍ କୁହନ୍ତି, ସେକେଣ୍ଡ ନେଚର୍ ଅଫ୍ ମ୍ୟାନ୍। ହାବିଟ୍ଟାକୁ ଏତେ ସୁନ୍ଦର ରଖ ଯେ ଇଚ୍ଛା ନଥିଲେ ବି ହାବିଟ୍ କରିଦେବ। ଆଉ ସେ ହାବିଟ୍ଟା ଭଲ ହେବା ଦରକାର, ଯାହାଦ୍ୱାରା କି ଆପଣ ଭଲରେ ରହିବେ, ଭଲ କାମ କରିପାରିବେ ଆଉ ଉନ୍ନତି ହେବ ଆଉ ଶାନ୍ତିର ଜୀବନଯାପନ କଟେଇବେ। ଯଦି ଖରାପ ହାବିଟ୍ ଅଛି, ଲୋକ ଜାଣିବେ, ଅପମାନ ପାଇବେ ଆଉ ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରିବ, ମାଇଣ୍ଡ ଡିଷ୍ଟର୍ବ ହେଇପାରିବ। ସେଥିପାଇଁ ସବୁବେଳେ ହାବିଟ୍କୁ ବହୁତ ଭଲ କରିବେ। ଯେତେବେଳେ ବେଳେବେଳେ ମାଇଣ୍ଡ କ'ଣ କରେ ନା, ଛୋଟଟା ଷ୍ଟେପ୍ ନେଇଯିବା, କ'ଣ ହେବ ଦେଖିବା, ଏତେ କିଛି ଲସ୍ ହେବନି, ଗୋଟେ ଛୋଟ ରଙ୍ଗ ଷ୍ଟେପ୍ ନେଇଯିବା। ଯେତେବେଳେ କଲେ ଗୋଟେ ଛୋଟ ଷ୍ଟେପ୍ ନେଲେ, ଆଗକୁ ବଢ଼ିଲେ ଆପଣ ଅଲକ୍ଷ୍ୟରେ କେତେ ଆଗକୁ ପଳେଇଯିବେ। ଯେ ପର୍ଯ୍ୟନ୍ତ ଆପଣ କହିବେ ନାଇଁ, ଏତିକି ଛୋଟ ହେବି, ମୁଁ ଖରାପ କାମ କରିବି ନାହିଁ, ସେଇଠି ଆପଣ ଅଛନ୍ତି, ଯାଇନାହାନ୍ତି ଆଗକୁ, ସତ୍ୟରେ ଅଛନ୍ତି। ତେଣୁ କେବେ ଯେତେବେଳେ ଯେ ପର୍ଯ୍ୟନ୍ତ ନେଇନାହାନ୍ତି, ଛୋଟ ବଡ଼ କିଛି ନଥାଏ, ଛୋଟରୁ ବଡ଼ ହେଇଯାଏ। ଯେପର୍ଯ୍ୟନ୍ତ ନେଇନାହାନ୍ତି ଆପଣ ସେ ପର୍ଯ୍ୟନ୍ତ ଭଲ ଅଭ୍ୟାସରେ ଅଛନ୍ତି। ଗୋଟେ ମିଛ ମୁଁ କହିଦେବି, କ'ଣ ହେବ? ଗୋଟେ ମିଛ କହିଲେ କିଛି ହେବନି, ଆଉ ତାପରେ କହିବି ନାହିଁ। କିନ୍ତୁ ଏଇଟା ଆପଣ ଚାଲିଗଲେ ମିଛ ରାଜ୍ୟକୁ, ତାପରେ କେତେବେଳେ କେତେବେଳେ କହିଦେବେ। ଯେ ପର୍ଯ୍ୟନ୍ତ କହିନାହାନ୍ତି ସେ ପର୍ଯ୍ୟନ୍ତ କହିନାହାନ୍ତି, ସତ୍ୟ ରାଜ୍ୟରେ ଅଛନ୍ତି। ସେଥିପାଇଁ କି ଆପଣଙ୍କର ହାବିଟ୍କୁ ଏତେ ସୁନ୍ଦର ରଖନ୍ତୁ ଯେ ଯାହାଦ୍ୱାରା କି ଆପଣଙ୍କର ଲାଇଫ୍ର ଅନେକ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ। ସଲ୍ୟୁସନ୍ ଆମ ଭିତରେ ଥାଏ, ପ୍ରୋବ୍ଲେମ୍ ବାହାରେ ଥାଏ। ଆମେ ବେଳେବେଳେ ବାହାର ପ୍ରୋବ୍ଲେମକୁ ଡାକିକି ଆଣୁ, କିନ୍ତୁ ସଲ୍ୟୁସନ୍ ଆମ ଭିତରେ ଅଛି। ସେଟାକୁ ଜାଣିବା ପାଇଁକି ଆପଣଙ୍କ ହାବିଟ୍କୁ ଚେଞ୍ଜ କରିବାକୁ ପଡ଼ିବ ଆଉ ଭଲ ହାବିଟ୍ କରିବେ। କାରଣ ଯେଉଁମାନଙ୍କର ଚନ୍ଦ୍ରମା ଜାତକରେ ଭଲରେ ଥାଆନ୍ତି, ସେମାନଙ୍କର ଚନ୍ଦ୍ର ଆଉ ଶୁକ୍ର, ଚନ୍ଦ୍ର ମାଇଣ୍ଡରେ ଆଫେକ୍ଟ କରେ ଆଉ ଶୁକ୍ର ବ୍ୟବହାର କାର୍ଯ୍ୟ କେମିତି କରାଯିବ ତାକୁ ଆକ୍ଟିଭିଟି କରିଦେଇଥାଏ। ଯେଣୁ ଯେଉଁମାନଙ୍କର ଅନ୍ୟମାନଙ୍କୁ ଜାଣିପାରନ୍ତି, ଅଲଗାକୁ ଖରାପ ବ୍ୟବହାର କରନ୍ତି ନାହିଁ, ସେମାନଙ୍କର ଚନ୍ଦ୍ର ଆଉ ଶୁକ୍ର ଭଲରେ ଥାଆନ୍ତି। ଆପଣ ଚନ୍ଦ୍ର ଶୁକ୍ର ଭଲ ହେବା ପାଇଁକି ମଧ୍ୟ ଆପଣଙ୍କର ହାବିଟ୍କୁ ବହୁତ ସୁନ୍ଦର କରନ୍ତୁ। ଆପଣଙ୍କର ମାଇଣ୍ଡ ଥଟ୍ ପ୍ରୋସେସ୍ ଯେଉଁଟା କହେ, ଆକ୍ଟିଭିଟି ଯିଏ କରେ, ଶୁକ୍ର ଆଉ ମଙ୍ଗଳ ଏ ଦୁଇ ଜଣ। ତେଣୁ ଏ ତିନୋଟି ଗ୍ରହଙ୍କର ପ୍ରତିକାର ହେଉଛି ଆପଣ ହାବିଟ୍କୁ ଚେଞ୍ଜ କରିବେ, ଷ୍ଟ୍ରଙ୍ଗ ହେଇକି ଆପଣଙ୍କର ହାବିଟ୍କୁ କରିବେ, ରଙ୍ଗ ଯିବେନି। ଏଇ ହାବିଟ୍କୁ ନେଇକି ବା ଆପଣଙ୍କୁ ଏକ କଥା ବି କହୁଛି, ଯେଉଁଟାକି ଗୋଟେ ବ୍ୟକ୍ତି ବହୁତ ରିଚ୍ ଥିଲା ଆଉ ତାର ସେ ଏତେ ଘର ଦ୍ୱାର, ପୋଜିସନ୍, ପାୱାର ବହୁତ ସେ କମେଇଛି, ଏସବୁ ବହୁତ ରିଚ୍ ଥିଲା। ଏଗୁଡ଼ା ସବୁ ଏତିକ କମେଇବା ପାଇଁକି ତାକୁ ସବୁ ରଙ୍ଗ ପାଥକୁ ଯାଇଥିଲା, ବହୁତ ଖରାପ କର୍ମ କରିଛି, ଠକେଇଛି, ମାରିଛି, ବହୁତ ଚିଟ୍ କରି, ସବୁ ନେଗେଟିଭ୍ ୱାର୍କ କରିକି ସେ ବହୁତ ବଡ଼ କିଛି ଧନୀ ହେଇଥିଲା ବା ସବୁ କାମ କରିଥିଲା। କିନ୍ତୁ ଯେତେବେଳେ ମରିଗଲା, ମୃତ୍ୟୁ ହେଲା, ଯେତେବେଳେ ଯମ ଦେବତା କହିଲେ ଯେ ତୁ ତ ସବୁ ରଙ୍ଗ କାମ କରିକି ତ ଏତେ ବଡ଼ ସବୁ ପାୱାର ପୋଜିସନ୍ ପାଇଛୁ, ଏବେ ତୋତେ ଏଇକ୍ଷଣି ନର୍କକୁ ଯିବାକୁ ପଡ଼ିବ। କିନ୍ତୁ ସେ ବ୍ୟକ୍ତି କହିଲା ଯେ ମୁଁ ଅଲରେଡ଼ି ନର୍କ ଲାଇଫ୍ କରି କରିକି ଆସିଛି, ସେଗୁଡ଼ାକ ଯେଉଁ ସବୁ ଖରାପ କର୍ମ ସେଇଟା ବି ନର୍କ, ମୁଁ ତ ଭଲ କର୍ମ କରିନାହିଁ, ଅଳ୍ପ କେତେବେଳେ କରିଥିବି, କିନ୍ତୁ ମୁଁ ବେଶୀ ମୋ ଜାଣିବାରେ ମୁଁ ନର୍କ ଲାଇଫ୍ ମେଣ୍ଟେନ୍ କରି କରିକି ଆସୁଛି, ଆଉ କ'ଣ ନର୍କକୁ ମୋତେ ପଠେଇବେ? ତାକୁ କହିଲେ ତାହେଲେ ତୋର ଗୋଟିଏ ଛୋଟ ଭଲ କାମ କରିଛୁ, ଫାଷ୍ଟ ସ୍ୱର୍ଗକୁ ପଠେଇ ଦେଉଛୁ ତୋତେ, ତାପରେ ସବୁବେଳେ ନର୍କରେ ରହିବୁ। ସେ ଲୋକଟା କହିଲା ଯେ ସ୍ୱର୍ଗକୁ ଗଲେ ବି ସେଠି ବି ମୁଁ ନର୍କ କରିଦେବି, ସେଠି ବି ଖରାପ କରିଦେବି। ତେଣୁ ତାକୁ କ'ଣ କଲେ ଭଗବାନ କହିଲେ, ତୁ ଏବେ ଏଇକ୍ଷଣି ଯେଉଁ ପୋଜିସନରେ ଅଛୁ ସେଇଠି ଥା, କାରଣ ତୁ ନିଜକୁ ଯେତେବେଳେ ଚେଞ୍ଜ କରିବୁ, ରିଅଲାଇଜ୍ ଆସିବ, ତୋ କଥା ପରେ ବିଚାର କରାଯିବ। ତେଣୁ ହାବିଟ୍କୁ ଆପଣ ଏଭଳି କରିବେ ଯେ ଆପଣଙ୍କର ଅଲକ୍ଷ୍ୟରେ, ଆପଣଙ୍କ ଚିନ୍ତାର ବହିର୍ଭୂତରେ ହେଇକି ମଧ୍ୟ ଆପଣ ଭଲ କର୍ମ କରିବେ। ମୃତ୍ୟୁ ପରେ ବି ଆପଣଙ୍କୁ ଲୋକ ସମ୍ମାନ ଦେବେ, ଆଉ ବଞ୍ଚିଥିଲା ଭିତରେ ବି ଆପଣ ଭାବୁଛନ୍ତି କେହି ଜାଣିପାରୁନାହାନ୍ତି ମୁଁ ଏଇଟା କରିଦେଉଛି, ସେମିତି ଚିନ୍ତାଧାରା ହେଉଛି ଆହୁରି ମୂର୍ଖାମି। ଆପଣ ଏଇଠୁ ନର୍କ ଭୋଗୁଛନ୍ତି, ଆଉ ନର୍କକୁ କ'ଣ ଯିବେ? ଯେଉଁମାନଙ୍କର ଜାତକରେ ମଙ୍ଗଳ ଗ୍ରହ ଭଲରେ ନାହାନ୍ତି, ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ, ବୀଜମନ୍ତ୍ର ପାଠ କରନ୍ତୁ, ମଙ୍ଗଳମୂର୍ତ୍ତି ଗଣପତି ଓଁ ଗଂ ବିଘ୍ନନାଶନାୟନ ନମଃ ଜପ କରନ୍ତୁ, ସିନ୍ଦୁର ଅଭିଷେକ ଦେବଦେବୀଙ୍କୁ କରନ୍ତୁ, ଆପଣଙ୍କୁ ମଙ୍ଗଳ ଗ୍ରହ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଇଏ ହେଲା ପୂଜା। ଆଉ କିଛି କର୍ମରେ କରନ୍ତୁ, କିଛି ଆଶା ନ ରଖି କୌଣସି ବ୍ୟକ୍ତିକୁ ଫିଜିକାଲି ସାହାଯ୍ୟ କରନ୍ତୁ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ